ବେକାରୀ ଯୁବକଙ୍କୁ ରୋଜଗାର ଏବଂ ପିସି ବିରୋଧରେ କୋରାପୁଟ ଜିଲ୍ଲା ବିଜେପି ଦଳ ପକ୍ଷରୁ ଏକ ଶୋଭାଯାତ୍ରାରେ ଡିଆରଡିଏ କାର୍ଯ୍ୟାଳୟ ଆଗକୁ ଯାଇ ସେଠାରେ ଧାରଣା ଦେବା ସହ ପ୍ରତିବାଦ ସଭା କରିଥିଲେ।
ସମ୍ପୂର୍ଣ୍ଣ ଭାବରେ ବନ୍ଦ ହଉ ଏବଂ ପ୍ରକୃତ ହକଦାରୀମାନଙ୍କୁ ଦିଆଯିବା ତୁରନ୍ତ କାମ ଚାଲୁ।
ଏହି ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ଯୁବ ସଭାପତି ଶୁଭେନ୍ଦୁ ଶେଖର ବ୍ରହ୍ମା, ମଣ୍ଡଳ ଯୁବ ସଭାପତି ସୁରେଶ ବାଗ, ରେଡ୍ଡି ବାବୁ, ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର, ଅଶ୍ୱିନୀ ପଟ୍ଟନାୟକ, ହରି ଖେମୁଣ୍ଡୁ, ଏନ୍ ବାଗ, ରାଜକିଶୋର ସାମନ୍ତରାୟ, ଶ୍ରୀଧର ପଟ୍ଟନାୟକ ଏବଂ ସନ୍ତୋଷ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ITDA office କହିଲେ ଯେତିକି ଟେଣ୍ଡର ବାହାରିଛି ତାର ମାନ୍ୟତା ହେଉଛି 14.99, ଗୋଟେ ଲେବୁଲ ପ୍ରିଣ୍ଟିଂ ହେଇଛି ଯେ ITDA ଅଫିସରେ କାମ ବାହାରିଥିଲେ ମିନିମମ୍ 14.99 ତା ତଳକୁ ଯିବ ନାହିଁ। ଯଦି 14.99 କାମ ହେଉଛି, ତାହେଲେ ଆପଣ କେଉଁଠି କେଉଁ କାମ ହେଉଛି ତାର ମାନ୍ୟତା କେବେ ଚେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି?
କୋରାପୁଟ ଜିଲ୍ଲା ପ୍ରତିନିଧି ବ୍ରହ୍ମା ଚେଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଯଦି କରିଛନ୍ତି, ତାହେଲେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଆମକୁ ଦିଅନ୍ତୁ ଏବଂ ମିଡ଼ିଆକୁ ଦିଅନ୍ତୁ। ଯଦି କରାହେଇ ନାହିଁ, ତାହେଲେ ଆପଣଙ୍କୁ ଆମେ ତାଗିଦ କରୁଛୁ ଏବଂ ଅନୁରୋଧ କରୁଛୁ ଯେ ସେଇ ଯେଉଁ 14.99 ଯେତିକି କାମ ହେଇଛି ତାର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହଉ ତଥା ଆଗାମୀ ଦିନରେ ଯେମିତି ଏ ଯେଉଁ ବିଜେଡ଼ି ବା କଂଗ୍ରେସର ନେତାମାନଙ୍କର ଡାକ୍ତରମାନଙ୍କୁ ଭରଣ ପୋଷଣ ନୀତି ଅଛି, ତାକୁ ବନ୍ଦ କରାଯାଉ। ଯଦି ଆପଣଙ୍କୁ ଏଇ ଜିନିଷ ଚାଲିଥିବ, ତାହେଲେ ଅଫିସକୁ ଆମେ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବୁ ତଥା ଅଫିସକୁ ତାଲା ପକାଇବାକୁ ବି ଆମକୁ ପଛେଇବୁ ନାହିଁ। ଭାରତ ମାତା କି ଜୟ। ଯଦି
बोलो भारत माता की। ତଦନ୍ତ କରାଯାଉ ସବୁ କାମ।
ଆପଣ କିଛି ଏଇ ବିଷୟରେ କ'ଣ କହିବା ଚାହୁଁଛନ୍ତି?
ନାଇଁ, ମୁଁ ତ ଏବେ ନୂଆ ଆସିଛି, ଏବେ ଜଷ୍ଟ ଆସିଛି। କାମ ବି କ'ଣ ଆଗରୁ ଚାଲିଛି, କେବେ ନୂଆ କାମ ବି ଆମେ ଆରମ୍ଭ କରିନୁ କି
ଆପଣ ଏବେ ଜଏନ୍ ହେଲେ ଏ ମାସରେ?
ଏବେ ଜଣେ ଏଇ ମାସ।
କିଏ ପଳେଇଲେ?
ହଁ, ଆମ ନାୟକ ପଳେଇଲେ।
କୋଉଠି ଗଲେ?
ସେ ଗଲେ ଇଏ ଭୁବନେଶ୍ୱର OTLP। ନା, ଆପଣ 14.99 କଥା ଯୋଉଟା ବି କହୁଛନ୍ତି, ଆମେ ଦେଖିବୁ।
ନିଶ୍ଚିତ ଭାବେ ଆଜ୍ଞା, ITDA କହିଲେ
ସେ ପ୍ରୋବ୍ଲେମଟା ଅଛି,
ନାଇଁ, ଦେଖନ୍ତୁ,
ଲୋକଙ୍କର ଗୋଟେ
ଖାଲି ITDA ବୋଲି ନୁହଁ,
14.99ରେ ଦଉଛନ୍ତି ଆପଣ ଏସବୁ କାଗଜପତ୍ର ଏଇ ସବୁ ହେଲା ବେଳେ ତାର ଏଇଠି ଏକା
କିନ୍ତୁ ସେଇ ଲୋକ ପ୍ରାକ୍ଟିକାଲ ଫିଲ୍ଡରେ ତାର ଦେଖ, ତାର ଯୋଉ ରେକର୍ଡ କଥା ବା ପ୍ରକୃତରେ ସେଇଟା କେମିତି କାମ 14.99ରେ ନଉଛି, ପିସି ଯାଉଛି ସିନା, ପ୍ରକୃତରେ ସେ କାମ କ'ଣ କରୁଛି, ସେଇଟା ଆମେ ନିଶ୍ଚିତ ଭାବରେ ଦେଖିବୁ।
ହଁ, 10% ତାର ଏଇରେ ପଳଉଛି। ହଁ, ଏସବୁ ଇଏ ହଉ, ଠିକ ଭାବେ କାମର ତଦନ୍ତ ହଉ।
ଆପଣ ଆଜ୍ଞା
ଆଜ୍ଞା, ନିଶ୍ଚିତ
ଆଉ ଏଠି ବିଜେଡ଼ି କଂଗ୍ରେସ ଲୋକ କାମ କରିବେ ବୋଲିକିରି ସେମିତି କିଛି ନାହିଁ। ଠିକ ଭାବେ ସବୁ କାମ ଚାଲୁ।
ସେମିତି।